ପପୁ ପାପର ପର୍ଦ୍ଦାଫାଶ ହୋଇଛି। କଳା ମୁଖା ତଳେ ସେ ଜୁଳୁଜୁଳୁ କରି ଚାହିଁଛି। ଆଗରୁ ରେପ୍ କରୁଥିଲା, ଏବେ ବନ୍ଧୁକ ବେପାରରେ ମାତିଛି। ଝିଅଙ୍କ ଜୀବନ ନଷ୍ଟ କରିଥିବା ପପୁ କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥାନ୍ତା। ରାଜଧାନୀରେ ବନ୍ଧୁକ ଡିଲ୍ କରି କ୍ରାଇମ୍ ସିଟିର ନକ୍ସା ଆଙ୍କିଥାନ୍ତା। ଗୋଟିଏ ପରେ ଗୋଟିଏ ନୂଆ ପ୍ଲାନ୍ କରିଥିଲା ପପୁ, ହେଲେ ତାର ସବୁ ଯୋଜନା ପଣ୍ଡ ହୋଇଯାଇଛି। ବନ୍ଧୁକ ଡିଲ୍ କରୁଥିବା ବେଳେ Commissionerate Police Special Crime Unit ତାକୁ ରଙ୍ଗେ ହାତ ଧରିଛି। ଜବତ କରିଛି 6ଟି ବନ୍ଧୁକ, 10ଟା ଜିଅନ୍ତା ଗୁଳି, ମୋବାଇଲ ଫୋନ୍ ଆଉ ଅନେକ କିଛି। ପପୁର ବାସ୍ତବ ନାଁ ହେଉଛି ମନୋରଞ୍ଜନ ମଲ୍ଲିକ। ତା ଘର ଯାଜପୁରରେ। ରାଜଧାନୀ ଭୁବନେଶ୍ୱରରେ ଭାଇଗିରି କରିବା ଓ ଦବଦବା ବଢ଼ାଇବାକୁ ସେ ଏମିତି ପ୍ରପଞ୍ଚ କରୁଥିଲା। ହେଲେ ସଫଳ ହେବା ଆଗରୁ ସବୁ ଫସର ଫାଟିଗଲା।
ଦେଖି ନିଅନ୍ତୁ ଏ ଚେହେରାକୁ, ଏ କଳା ମୁଖା ତଳେ ଜୁଳୁ ଜୁଳୁ କରି ଚାହୁଁଥିବା ଇଏ ହେଉଛି ସେଇ ଅଭିଯୁକ୍ତ, ଯୋଉ ଅଭିଯୁକ୍ତ ପୂର୍ବରୁ ମଧ୍ୟ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଇ ବେଲରେ ବାହାରିଛି, କିନ୍ତୁ ଅପରାଧ ନିଶା ଛାଡ଼ି ନାହିଁ। ଏବେ ବି ଅପରାଧ ଦୁନିଆରେ ବାଦଶାହ ହେବା ପାଇଁ ପ୍ରତ୍ୟେକ ଦିନ ଯୋଜନା କରୁଥିବା ଏଇ ମନୋରଞ୍ଜନ ମଲ୍ଲିକ ଓରଫ ପପୁ ରାଜଧାନୀରେ ଏଇଭଳି ଭାବେ ମାଳ ମାଳ ବନ୍ଧୁକ ବେପାର କରୁଥିବା ବେଳେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ନିକଟରୁ ଏଇ 6ଟି ସେମି ଅଟୋମେଟିକ ବନ୍ଧୁକ ଜବତ କରିବା ସହିତ 10 ଗୁଳି ଜବତ କରିଛି।
6 ମାସରେ 35ରୁ ଅଧିକ ଚୋରା ବନ୍ଧୁକ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ଆଣି ରାଜଧାନୀ ଭୁବନେଶ୍ୱରରେ ବିକ୍ରି ପାଇଁ ଯୋଜନା ହେଉଛି, ଯାହାକୁ ଗୋଟାଏ ପରେ ଗୋଟାଏ କରି ପର୍ଦ୍ଦାଫାଶ କରିଛି ପୋଲିସ। ସେହି କ୍ରମରେ ଯାଜପୁର ବିଞ୍ଝାରପୁରର ମନୋରଞ୍ଜନ ଅରଫ ପପୁ ବନ୍ଧୁକ ଡିଲ୍ କରୁଥିଲା। ଚନ୍ଦକା ଅଞ୍ଚଳର ଏକ ଖେଳ ପଡ଼ିଆରେ ବନ୍ଧୁକ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ସେ ଏ ବନ୍ଧୁକ କାହାଠାରୁ ଆଣିଥିଲା, କାହାକୁ ଦେଉଥିବ, ସେ ସବୁ ବିଷୟ ତଦନ୍ତ ପରିସରଭୁକ୍ତ ଅଛି ବୋଲି ପୋଲିସ କମିଶନର କହିଛନ୍ତି।
ଆଜି ଆଉ ଜଣେ ଲୋକକୁ, ଯେଉଁ ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି ଓ 6ଟା ଯେଉଁ ପିଷ୍ଟଲ ଅଛି ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁ ନାହିଁ, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେ ଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ।
ଚୋରା ବନ୍ଧୁକର ଚେର କୋଉଠି ଲମ୍ବିଛି, କୋଉ ଯାଏଁ ଯାଇଛି, କିଏ ଏହାର ଟାର୍ଗେଟରେ ଅଛନ୍ତି, ଏ ଚୋରା ବନ୍ଧୁକ ବେପାରୀଙ୍କର ଗରାଖ କେଉଁମାନେ, କେଉଁମାନେ ଏଇ ସେମି ଅଟୋମେଟିକ ବନ୍ଧୁକ କିଣୁଛନ୍ତି ଆଉ କେଉଁଥିପାଇଁ କିଣୁଛନ୍ତି, ଯାହାକୁ ନେଇ କମିଶନରେଟ ପୋଲିସର ତଦନ୍ତ ଜାରି ରହିଛି ଆଉ ପୁରା ଇଣ୍ଟେଲିଜେନ୍ସକୁ ଆହୁରି ଶକ୍ତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।